ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ। ପଞ୍ଚାୟତ ନିର୍ବାଚନରେ ହୋଇଥିବା ନିର୍ବାଚନୀ ହିଂସାରୁ ଏକଥା ସ୍ପଷ୍ଟ ହୋଇଛି ବୋଲି ବିଧାନସଭାରେ ଅଭିଯୋଗ ଆଣିଛି ବିରୋଧୀ ଦଳ। ସାଧାରଣ ଲୋକଙ୍କ କଥା ଦୂରେ ଥାଉ, ବିଧାୟକ ଏମିତିକି ମନ୍ତ୍ରୀମାନେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ନିର୍ବାଚନରେ ଧନ ବଳ, ପୋଲିସ ଓ ସରକାରୀ କଳକୁ ଖଟାଇ ଶାସକ ଦଳ ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଥିଲେ ବିରୋଧୀ।
ପଞ୍ଚାୟତ ନିର୍ବାଚନରେ ଗଣତନ୍ତ୍ରକୁ ହତ୍ୟା କରିଛି ଶାସକ ଦଳ। ଧନ ବଳ, ପୋଲିସ ଓ ସରକାରୀ କଳକୁ ଖଟାଇ ପଞ୍ଚାୟତ ନିର୍ବାଚନକୁ ହାତେଇଛି ବିଜେଡି। ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ଶାସକ ଦଳକୁ ଘେରିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ଶାସକ ଦଳ ପ୍ରଚୁର କଳା ଟଙ୍କା ବାଣ୍ଟିବା ସାଙ୍ଗକୁ କ୍ଷମତାର ଅପବ୍ୟବହାର କରିଛି। ପୁଣି ପଞ୍ଚାୟତ ନିର୍ବାଚନ ସମୟରେ ବିଧାୟକଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆକ୍ରମଣର ଶିକାର ହେବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରମାଣ ବୋଲି ବିରୋଧୀ କହିଥିଲେ।
ଯେ କିଭଳି ଭାବରେ ମାନେ ପ୍ରଶାସନକୁ ସେ କହିଲେ ନିଜେ ଯେ ଯୋଉଠି ଆମ ସାଙ୍ଗରେ ପ୍ରଶାସନ, ଆମର ବାହୁ, ଆମର ଅର୍ଥ ଚାଲିଲା, ସେ ସବୁ ଜାଗାରେ ଆମେ ଜିତିଲୁ, ଝାରସୁଗୁଡ଼ାରେ ଏଇଥିପାଇଁ ଜିତି ପାରିଲୁ ନାହିଁ ବୋଲି। ଆମେ ତ କହୁନୁ, ସେ କହିଛନ୍ତି ଏଇଟା। ସେ କହିଛନ୍ତି 15 ତାରିଖରୁ ଏଇ କଥା।
ସବୁ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ସରକାରଙ୍କ ଜନମଙ୍ଗଳ ଯୋଜନା ପାଇଁ ହିଁ ଲୋକେ ଭୋଟ ଦେଇଛନ୍ତି। ନିର୍ବାଚନରେ କୌଣସି ଅଗଣତାନ୍ତ୍ରିକ ପ୍ରକ୍ରିୟା ଗ୍ରହଣ କରାଯାଇ ନଥିବା ଶାସକ ଦଳ ପକ୍ଷରୁ କୁହାଯାଇଛି।
ଶ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ସ୍ୱଚ୍ଛ ଶାସନ ଏବଂ ଗରିବ ଅଭିମୁଖୀ ଲୋକାଭିମୁଖୀ ଯୋଜନା ଯୋଗୁଁ ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ଗୋଟେ ଗଭୀର ଆସ୍ଥା ସେମାନେ ସ୍ଥାପନ କରୁଛନ୍ତି ଏବଂ ଯାହାର ଫଳସ୍ୱରୂପ ନିର୍ବାଚନ ସଫଳତା ବିଜୁ ଜନତା ଦଳକୁ ମିଳିଛି।
ପଞ୍ଚାୟତ ନିର୍ବାଚନକୁ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ଶାସକ ଓ ବିରୋଧୀ ଦଳ। ସଫଳ ନେତୃତ୍ୱ ସଫଳତାର କାରଣ ବୋଲି ବିଜେଡି କହୁଥିବା ବେଳେ ଶାସକ ଦଳର ଅର୍ଥ ଓ ବାହୁବଳକୁ ଦାୟୀ କରିଛି ବିରୋଧୀ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପ ବିଘ୍ନେଶ୍ୱର ଓ ପଦ୍ମିନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।